ହୁଅନ୍ତୁ ନାହିଁ। ନିଜର ପରିବାର, ନିଜର ଜୀବନ ସମସ୍ତେ ବଞ୍ଚାଇ ରଖନ୍ତୁ। ଏକତ୍ରିତ ହୁଅନ୍ତୁ ନାହିଁ। ମହାମାରୀ ରୋଗ ବ୍ୟାପିଛି, ଏକତ୍ରିତ ହୁଅନ୍ତୁ ନାହିଁ।
ସରକାର ଲାଗୁ କରିଥିବା ଲକଡାଉନ ପ୍ରକ୍ରିୟା ସପ୍ତାହେ ପୂରଣ ହୋଇଥିଲା ବେଳେ ସ୍ଥାନେ ସ୍ଥାନେ ଏହାକୁ ଅବହେଳା କରି ଲୋକେ ନିଜ ନିଜର ଅତି ଆବଶ୍ୟକ ସାମଗ୍ରୀ ନିମନ୍ତେ ବଜାରକୁ ଯାଉଥିବା ଦେଖିବାକୁ ମିଳୁଛି। ଏମିତି ବି ଦେଖିବାକୁ ମିଳୁଛି ଯେ ସ୍ଥାନେ ସ୍ଥାନେ ଲକଡାଉନ ପ୍ରକ୍ରିୟାକୁ ମାନୁନାହାନ୍ତି ଲୋକେ। ଜିଲ୍ଲାପାଳ ମଧୁସୂଦନ ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ପଟାଙ୍ଗୀ ଥାନା ଅଧିକାରୀ ଆଇଆଇସି ବିଜୟରାଜ ମାଝୀଙ୍କ ତତ୍ତ୍ୱାବଧାନରେ ପୋଲିସ କର୍ମଚାରୀ ଏବଂ ପଟାଙ୍ଗୀ ସମାଜସେବୀ ଅଶୋକ ଚୌଧୁରୀ ମିଳିତ ଭାବେ ପୋଲିସ ଗାଡ଼ି ସହ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକମାନଙ୍କ ପାଖରେ ସଚେତନତା ସୃଷ୍ଟି କରିଛନ୍ତି। ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ତଥା ପନିପରିବା, ମାଛ, ମାଂସ ଆଦି ଦୋକାନ ଖୋଲା ରହିବା ସ୍ଥଳେ ଔଷଧ ଦୋକାନ ଦିନ ତମାମ ଖୋଲା ରହିବ। ଦିନ 11ଟା ପରେ ଲକଡାଉନକୁ ଅବମାନନା କରି ପଦାକୁ ବାହାରିଲେ ଶକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।